ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆଉ ଆପଣମାନଙ୍କୁ ଜଣେଇବି କି ଆପଣମାନେ ମଧୁବାବୁ ପେନସନ୍ ଯୋଜନାର 2023ରେ କେମିତି ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବାଣୀଶ୍ରୀ ଭତ୍ତାଟାକୁ ଆପଣମାନେ କେମିତି ଆପ୍ଲାଏ କରିପାରିବେ ଘରେ ବସିକି, ସେଇ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଧୁବାବୁ ପେନସନ୍ ଯୋଜନାରେ ଆପଣଙ୍କର ବିଧବା ଭତ୍ତା ଆସୁଛି, ବାର୍ଦ୍ଧକ୍ୟ ଭତ୍ତା ଆସୁଛି, ବିକଳାଙ୍ଗ ଭତ୍ତା ଆସୁଛି, ବାଣୀଶ୍ରୀ ଭତ୍ତା ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ଏଇସବୁ ଭିତରୁ ଯେକୌଣସି ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ସେଇଟା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କରିକି ଦେଖେଇବି। ତ ମେନ୍ କରିକି ମୁଁ ଆପଣଙ୍କୁ ମେନଲି ବିଧବା ଭତ୍ତା କେମିତି ଆପ୍ଲାଏ କରିପାରିବେ 2023ରେ ଘରେ ବସିକି ଆପଣମାନେ ଏବଂ ସେଇଟାକୁ କେମିତି ଆପ୍ରୁଭ୍ କରିବେ, ସେଇ ବିଷୟରେ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ଗୁଗୁଲରେ ଆସିଯିବେ। ଗୁଗୁଲରେ ଆସିଗଲା ପରେ ଆପଣମାନେ SSEPD ଏଇ ଚାରୋଟି ପାଞ୍ଚଟି ଅକ୍ଷର ସର୍ଚ୍ଚ କରିଦେବେ, ଯେଉଁଟାକି ଆପଣଙ୍କ ତଳେ ଆସିଯାଉଛି SSEPD, Social Security and Empowerment of Persons with Disability। ଆପଣ ସେଇଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇକି ଯିବ, ତାର ମୁଖ୍ୟ ପେଜ୍କୁ। ତ ଏଠି ଆପଣମାନେ ଦେଖୁଥିବେ ତାର ଏଇଠି ମେନ୍ ପେଜ୍। ଏଇଠି ଆପଣଙ୍କର ସରକାରଙ୍କ ଲୋଗୋ ରହିଛି ଏବଂ ଆପଣଙ୍କର ସାମାଜିକ ସୁରକ୍ଷା ଓ ଭିନ୍ନ ଶକ୍ତି ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣମାନେ ତଳକୁ ସ୍କ୍ରଲ୍ କରିକି ଯିବେ। ଏଇଠି ଆପଣମାନେ ଦେଖୁଥିବେ ଏବଂ ଉପରେ ତାର ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଦେଇଛି, ଅନରେବୁଲ୍ ମିନିଷ୍ଟର ଯିଏ ଅଛନ୍ତି, ତାପରେ ଆପଣଙ୍କର ଚେୟାରମ୍ୟାନ୍ ଯିଏ ଅଛନ୍ତି କମିଶନର ଶର୍ମା IAS। ତାପରେ ଆପଣଙ୍କର ବେନିଫିସିଆରୀ ସର୍ଭିସରେ ଆପଣମାନେ ଆସିଯିବେ। ସେ ବେନିଫିସିଆରୀ ସର୍ଭିସରେ ଆସିଗଲା ପରେ ଆପଣମାନଙ୍କୁ ଏଠି ବହୁତ ବହୁ ଅପସନ୍ ମିଳିଯିବ, ଯେଉଁଠିକି ଆପଣମାନେ ଏସବୁ କରିପାରିବେ, ଯେଉଁଟା ଆପଣଙ୍କର ପେନସନ୍ ସ୍କିମ୍ ଆସିବା, ତାପରେ ମ୍ୟାରେଜ୍ ଇନସେଣ୍ଟିଭ୍ ଆସିବ, ତାପରେ PWD ID card ବି ଆପଣମାନେ କ୍ରିଏଟ୍ କରିପାରିବେ, ସ୍ପେସିଆଲ୍ ସ୍କୁଲ ଆଡ଼ମିସନ୍ ବି ଆପଣଙ୍କର ହେଇପାରିବ ଏଇ ୱେବସାଇଟ୍ରେ, ଲଜ୍ ଗ୍ରିଭେନ୍ସ ବି କରିପାରିବେ ଆପଣମାନେ, ଲ୍ୟାପଟପ୍ ଯେଉଁଟାକି ପଞ୍ଚମ ଶ୍ରେଣୀ ପାଇଁ ଷ୍ଟୁଡେଣ୍ଟ ପାଇଁ, ସେଇଟା ବି ଆପଣମାନେ ଏଠି ଆପ୍ଲାଏ କରିପାରିବେ। BBS ଅଛି, ତାପରେ ଆପଣଙ୍କର ବାଣୀଶ୍ରୀ ସ୍କଲାରସିପ୍ ଆପଣମାନେ ଷ୍ଟୁଡେଣ୍ଟ ପାଇଁ, ଏଇଟା ଆପଣମାନେ ବି ଆପ୍ଲାଏ କରିପାରିବେ। ତାପରେ NGO registration ବି ଏଇଠାରୁ ଆପଣମାନେ କରିପାରିବେ। ତାପରେ ଟ୍ରାନ୍ସଜେଣ୍ଡର ପର୍ସନ୍ ସର୍ଭିସ୍ ଅଛି ତଳେ। ଆପଣମାନେ ବହୁତ ସାରା ଅପସନ୍ ଅଛି, ଆପଣମାନେ ବହୁତ ସାରା ସର୍ଭିସ୍ ବି ଏଇ ୱେବସାଇଟ୍ରୁ ପାଇପାରିବେ। ଏଇଟା ଆପଣଙ୍କର ସରକାରୀ ୱେବସାଇଟ୍ ଅଟେ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କୁ ବିଧବା ଭତ୍ତା କେମିତି ଆପ୍ଲାଏ କରିପାରିବେ, ସେଇଟା ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ପେନସନ୍ ସ୍କିମ୍ରେ ଆସିଯିବେ। ପେନସନ୍ ସ୍କିମ୍ରେ ଆସିଗଲା ପରେ ଆପଣମାନଙ୍କୁ ତା'ର ଫର୍ମଟି ଏମିତି ଖୋଲିକି ଆସିବ। ତ ଏଠି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ ବେନିଫିସିଆରୀ, ଏଠି ଆପଣମାନଙ୍କୁ ପ୍ରଥମେ ଦେଇଛି ଚୁଜ୍ ସ୍କିମ୍, ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତାପରେ ଚୁଜ୍ ସର୍ଭିସ୍। ତ ଆପଣଙ୍କୁ ସେସବୁ କିଛି କରିବାର ନାହିଁ। ଆପଣମାନେ ପ୍ରଥମେ ଯେଉଁ ଚୁଜ୍ ସ୍କିମ୍ ଅଛି, ସେଇଠି କ୍ଲିକ୍ କରିବେ ଏବଂ ଏଠି ଆପଣମାନେ ପ୍ରଥମେ ମଧୁବାବୁଟାକୁ ହିଁ, ମଧୁବାବୁ ପେନସନ୍ ଯୋଜନାକୁ ସିଲେକ୍ଟ କରିବେ। ତାପରେ ତଳେ ଆଉ ଅପସନ୍ ବି ଅଛି, କିନ୍ତୁ ମୁଁ ଯେହେତୁ ବିଧବା ଭତ୍ତା ପାଇଁ ଆବେଦନ କରିବାକୁ ଯାଉଛି, ତ ମୁଁ ଏଠି ପେନସନ୍ ଯୋଜନାରେ କ୍ଲିକ୍ କରିବି। ପେନସନ୍ ଯୋଜନାରେ କ୍ଲିକ୍ କଲା ପରେ ଆପଣଙ୍କୁ ପ୍ରୋସିଡ଼୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ତା'ର ଫର୍ମଟି ଓପନ୍ ହେଇଯିବ। ଫର୍ମଟି ଖୋଲିକି ଏମିତି ଆସିବ। ତ ଏଠି ପେନସନ୍ ଟାଇପ୍ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ମୁଁ ଆପଣଙ୍କୁ ପ୍ରଥମେ କହିକି ଦେଉଛି, ତାପରେ ମୁଁ ପରେ ଭରିକି ଫର୍ମଟିକୁ ଫିଲ୍ଅପ୍ କରିକି ଦେଖେଇବି। ତାପରେ ନେମ୍ ଆଜ୍ ପର୍ ଆଧାର ଅଛି। ତାପରେ ଏଠି ସ୍ୱାମୀଙ୍କ ନାମ ଦେଇଦେବେ। ତାପରେ ଜନ୍ମ, ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି ତାଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଏଜ୍ ଅଟୋମେଟିକ୍ ଆସିଯିବ। ତାପରେ ଏଠି ଆପଣମାନଙ୍କର ଗୋଟେ ଏଜ୍ ପ୍ରୁଫ୍ ଯେଉଁ ଦେଇଛି, ଅପଲୋଡ଼ ଏଜ୍ ପ୍ରୁଫ୍। ଏଇଠି ଆପଣମାନେ କ'ଣ କରିବେ? ଯେଉଁ କ୍ୟାଣ୍ଡିଡେଟ୍ର ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେଇ କ୍ୟାଣ୍ଡିଡେଟ୍ର ଆଧାରଟିକୁ ଏଠି PDF file କରିଦେବେ। ଏବଂ ଯଦି ଆପଣମାନେ PDF file କରି ଜାଣିନାହାନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନେକ୍ସଟ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ PDF ଅତି ସହଜରେ ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଠି PDF file କରିବେ। PDF file କଲା ପରେ ଏଟାକୁ ନହେଲେ ଆପଣମାନେ ଯଦି କମ୍ପ୍ୟୁଟର କରୁଛନ୍ତି, ସ୍କାନ୍ କରିବେ। ସ୍କାନ୍ କଲା ପରେ ଏଟାକୁ PDF save କରିବେ। ତାପରେ ଜେଣ୍ଡର ଦେଇଦେବେ ଆପଣଙ୍କର ଯେଉଁଟା ରହିଛି, ଯେ କ୍ୟାଣ୍ଡିଡେଟ୍ର ଯେଉଁଟା ରହୁଛି। ତାପରେ କ୍ୟାଣ୍ଡିଡେଟ୍ର ଆଧାର ନମ୍ବର ଦେଇଦେବେ। ତାପରେ କ୍ୟାଣ୍ଡିଡେଟ୍ର ଆଧାରଟାକୁ ସ୍କାନ୍ କରିବେ ଏବଂ ସେଇଟାକୁ ବି ଏଠି ଆପଣମାନେ PDF copy କରିକି ଆପଣମାନେ ଏଟାକୁ ଏଠିକି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଷ୍ଟେଟ୍ ଆସିବ। ଷ୍ଟେଟ୍ ପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିପାରିବେ। ତାପରେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, କ୍ୟାଣ୍ଡିଡେଟ୍ସଙ୍କର ଫଟୋ ଏଇଠି ପାସପୋର୍ଟ ସାଇଜ୍ ଫଟୋ ଗୋଟେ ସ୍କାନ୍ କରିକି ଆପଣମାନେ ରଖିଥିବେ। ତାପରେ ଅପଲୋଡ଼ କରିଦେବେ। ତାପରେ ଆପଣଙ୍କ ସବ୍ ଡିଭିଜନ୍ ଆସିଯିବ। ତାପରେ ଆଡ୍ରେସ୍ ଟାଇପ୍ ଆପଣମାନେ ସିଲେକ୍ଟ କରିବେ। ଏଠି ଆପଣଙ୍କର ବ୍ଲକ୍ ରହୁଛି ନା ଆପଣଙ୍କର ULB ତ ପ୍ରାୟ ବ୍ଲକରେ କରାଯାଏ, ତ ଆପଣମାନେ ବ୍ଲକ୍ ସିଲେକ୍ଟ କରିବେ। ତାପରେ ଆପଣମାନେ ହାଉସ୍ ନମ୍ବର ଆପଣଙ୍କର ମାଣ୍ଡେଟରୀ ନୁହେଁ। ତାପରେ ପିନ୍ ନମ୍ବର ଦେଇଦେବେ। ପିନ୍ ନମ୍ବର ଦେଲା ପରେ ଆପଣଙ୍କର ସୋସିଆଲ୍ କ୍ୟାଟେଗୋରୀ ଆସୁଛି, ଯେଉଁଟାକି ଆପଣଙ୍କର SC, ST ଯେଉଁଟା ବି ଆପଣମାନେ ଥିବେ, ସେଇଟା ଏଇଠି ଆପଣମାନେ କ୍ଲିକ୍ କରିକି ଆପଣମାନେ ଏଠି SC, ST ଯେଉଁଟା ଆପଣଙ୍କ OBC, general ଯେଉଁଟା ଆସୁଛି, ଆପଣମାନେ ଦେଇଦେବେ। ତାପରେ ଡକୁମେଣ୍ଟସ୍ କଥା ଏଠି ଆପଣମାନଙ୍କୁ ଆସୁଛି। ଡକୁମେଣ୍ଟସରେ ଆପଣଙ୍କର ପ୍ରଥମେ ଆସୁଛି ଇନକମ୍ ସାର୍ଟିଫିକେଟ୍ ଦେବେ କିମ୍ବା RI report ଦେବେ କିମ୍ବା BPL card ଦେବେ, ଯେଉଁଟା ବି ଆପଣଙ୍କର ଅଛି, ସେଇଟା ଏଇଠି ଆପଣମାନେ PDF କରିକି ଆପଣମାନେ ତାକୁ ଅପଲୋଡ଼ କରିଦେବେ। ଯଦି ଆପଣଙ୍କର BPL card ନାହିଁ, ତାହେଲେ ଆପଣମାନେ RI report କରିବେ। RI report ଘଣ୍ଟାକ ମଧ୍ୟରେ ହେଇଯିବ ଏବଂ ଇନକମ୍ ସାର୍ଟିଫିକେଟ୍ ଯଦି ଅଛି, ନହେଲେ ଆପ୍ଲାଏ କଲେ ତ ବହୁତ ଦିନ ଲାଗିବ। କିନ୍ତୁ ସବୁଠାରୁ ବଢ଼ିଆ ଆପଣଙ୍କ ପାଇଁ BPL card କିମ୍ବା RI report, ଏ ଦୁଇଟା ଜିନିଷ ଆପଣମାନଙ୍କ ପାଇଁ ସୁବିଧା ହେବ। ତାପରେ ଏଡ଼ିସନାଲ୍ ଡକୁମେଣ୍ଟ, ଯଦି କିଛି ଭୋଟର ID ଅଛି ସେ କ୍ୟାଣ୍ଡିଡେଟ୍ସର କିମ୍ବା ଅନ୍ୟ କିଛି ଅଛି, ଆଉ ବାକି କିମ୍ବା ଆପଣମାନେ ଯେତେ ସବୁ ଡକୁମେଣ୍ଟସ୍ ଏଠି ଅପଲୋଡ଼ କରିବେ, ତାର ଗୋଟିଏ ବଡ଼ PDF file କରିକି ବି ଆପଣମାନେ ଏଠି ଏଡ଼ିସନାଲ୍ ଡକୁମେଣ୍ଟରେ ଅପଲୋଡ଼ କରିପାରିବେ। ତାପରେ ଅପଲୋଡ଼ ଥମ୍ ସିଗ୍ନେଚର୍ ଆସୁଛି। ଏଠିରେ ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କର ଲେଫ୍ଟ ଥମ୍ ନେବେ, ନହେଲେ ଆପଣମାନେ ଯଦି ସିଗ୍ନେଚର୍ କରୁଛନ୍ତି, ତାହେଲେ ସେ କ୍ୟାଣ୍ଡିଡେଟ୍ସଙ୍କର ସିଗ୍ନେଚର୍ଟିକୁ ଆପଣମାନେ ଏଠି ଅପଲୋଡ଼ କରିଦେବେ। ସେଇଟା ବି JPG ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ, ଅପଲୋଡ଼ କରିବେ। JPG ହିଁ ଏଠି ଅପଲୋଡ଼ ନେବ, ଅନ୍ୟ ନେବ ନାହିଁ। ତାପରେ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆସୁଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ବେଶୀ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଫର୍ମଟିକୁ ବେଶୀ ଅଧିକ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଯେତେ ଦେଇଛି, କମ୍ ଦେଇଛି। ବହୁତ କମ୍ ସମୟ ମଧ୍ୟରେ ଆପଣମାନେ ଏଟାକୁ ଆପ୍ଲାଏ କରିପାରିବେ ଏବଂ ଫିଲ୍ କରିପାରିବେ। ତ ବ୍ୟାଙ୍କ ଆକାଉଣ୍ଟ ଟାଇପ୍ ଦେଇଦେବେ। ଆପଣମାନେ ଏଠି ସବୁବେଳେ ସିଙ୍ଗଲ୍ ଆକାଉଣ୍ଟ ଦେବେ, ସିଙ୍ଗଲ୍ ଦେଇଦେବେ। ତାପରେ ଆକାଉଣ୍ଟ ହୋଲ୍ଡର ନାଁ ଲେଖିଦେବେ, ଆକାଉଣ୍ଟ ନମ୍ବର ଦେଇଦେବେ। ତାପରେ ଆପଣଙ୍କର IFSC code ଆସିଯିବ। ଏଇଠି ଆପଣମାନେ ଏଇଠି କ୍ଲିକ୍ କରିବେ, IFSC code ଆସିଯିବ। ଚୁଜ୍ ବ୍ୟାଙ୍କ କରିବେ, କେଉଁ ବ୍ୟାଙ୍କର। ତାପରେ ବ୍ୟାଙ୍କ ଚୁଜ୍ କଲା ପରେ ଆପଣମାନେ ଚୁଜ୍ ବ୍ରାଞ୍ଚ କରିବେ। ତାପରେ ଅପଲୋଡ଼ ପାସବୁକ୍। ପାସବୁକ୍ରେ ଆପଣମାନେ କ'ଣ କରିବେ? ଯେଉଁ ପାସବୁକ୍ଟିକୁ କ୍ୟାଣ୍ଡିଡେଟ୍ସଙ୍କର ଅଛି, ସେଇଟାକୁ ଆପଣମାନେ ସ୍କାନ୍ କରିନେବେ। ସ୍କାନ୍ କଲା ପରେ ଆପଣମାନେ ତାକୁ PDF ମାଧ୍ୟମରେ ହିଁ ଏଟାକୁ ଅପଲୋଡ଼ କରାଯିବ। ତାପରେ ଆପଣଙ୍କର ସବୁ ସରିଗଲା। ତାପରେ ଡିକ୍ଲାରେସନ୍ ଆସୁଛି। ଡିକ୍ଲାରେସନ୍ ଆସିଗଲା ପରେ ଏଠି ଆପଣମାନେ କ'ଣ କରିବେ? I or mister ଏଠି ଆପଣମାନେ ଯେଉଁ ଦେଇଛି, ଟିକ୍ କରିଦେବେ। ଟିକ୍ ପଢ଼ି ନେବେ ଆପଣମାନେ। ଯେଉଁଟା ଯଦି ଥିବ ସେଇଠି ଟିକ୍ କରିବେ, ନହେଲେ କରିବେନି। 60,000ରୁ ତଳେ ମୋର ଇନକମ୍ ଅଛି। ତାପରେ ଆଉ ଗୋଟେ 2 ନମ୍ବରରେ ଅଛି ଆପଣଙ୍କର କ୍ରିମିନାଲ୍ ଆକ୍ଟିଭିଟି। କ୍ୟାଣ୍ଡିଡେଟ୍ସ ନାଁରେ ଯଦି ନଥିବ, ତାହେଲେ ଆପଣମାନେ ଏଠିକି ଟିକ୍ କରିବେ। Is permanent residents, ଏ ଯଦି ପରମାନେଣ୍ଟ ରହୁଛନ୍ତି 20 ବର୍ଷ ହେଲା, ତାହେଲେ ଆପଣମାନେ ଏଠି ଟିକ୍ କରିକି ଆପଣମାନେ ତଳେ ଆପଣଙ୍କର ସବମିଟ୍ ଅପସନ୍ ଆସୁଛି, ତ ଆପଣମାନେ ସେଇଠିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନଙ୍କୁ ଏଇଠି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣମାନଙ୍କୁ ଦୁଇଥର ରିସବମିଟ୍ କରିବା ପାଇଁ କହିବ, କାହିଁକିନା ଫର୍ମଟିକୁ ଆପଣମାନେ ଭଲକି ପଢ଼ି ନେବେ। ପଢ଼ି ସାରିଲା ପରେ ଆପଣମାନେ ଫର୍ମଟିକୁ ସବମିଟ୍ କରିବେ ଏବଂ ଆପଣଙ୍କୁ ସେଠି ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ପଡ଼ିବ। ସେଇ ପ୍ରିଣ୍ଟ ଆଉଟ୍ଟିକୁ ଆପଣମାନେ କ୍ୟାଣ୍ଡିଡେଟ୍ସକୁ ଦେଇଦେବେ। ତ ଫ୍ରେଣ୍ଡସ୍, ଏମିତି ଅତି ସହଜରେ ଆପଣମାନେ 2023ରେ ଘରେ ବସିକି ବି ନିଜେ ମୋବାଇଲରେ ନିଜରଟା ବି ଯେଉଁ ଅଛି, ରିଲେସନ୍ ନିଜର ବି ଅଛନ୍ତି, ଯାହାର ବି ଆପଣମାନେ ଯଦି ମୋବାଇଲରେ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ମଧୁବାବୁ ପେନସନ୍ ଯୋଜନାରେ ଆପଣଙ୍କର ବିଧବା ଭତ୍ତା ଆପଣମାନେ ଆବେଦନ କରିପାରିବେ।